ହ୍ୟାଲୋ, ନମସ୍କାର। ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆଉ ଆଜି ନା ମୁଁ ଘରର ସଫେଇ ମନ୍ତ୍ରୀ ବନିଛି, ଯୋଉଟାକି ଆଜି ପୁରା ସବୁଆଡ଼େ ବହୁତ ସାରା ବା ଆଜି ବି ସେ ଲୁଗାପଟା ବାହାରିଛି ଧୋଇବା ପାଇଁ। ଆଉ ପାଣି ଆସିକରି ପଳେଇଲାଣି। ଏପଟେ ପୂଜା ବାସନ ଟିକେଟା ଆର ଗୁଡ଼ା ଧୋଇ ଦେଇଛି, ତ ସେଗୁଡ଼ା ଟିକେ ମାନେ ତେନ୍ତୁଳି ଇଏ ଦେଇକି ରଖିଦେଇଛି। ଏପଟେ ଏତିକି ବାସନ ଅଛି ଧୋଇବା ପାଇଁ ପଡ଼ିଛି, ମୁଁ ଏଇନା ବତୁରେଇ ଦେଇଛି। ଆଉ ଏପଟେ ବହୁତ ସାରା ଲୁଗା ଧୋଇବି ଆଜି। ଆଉ ଉପରେ ପଡ଼ିଛି ବି, ଏପଟେ ଆହୁରି ପଡ଼ିଛି। ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ କାଟିଛି। ଘର ପୁରା ଗନ୍ଧା ହେଇ ପଡ଼ିଛି। ଆଜି ଘର ସବୁଆଡ଼େ ପୁଣି ସଫା, ନିଟ୍ ଆଣ୍ଡ କ୍ଲିନ୍ କରିସାରିଲି। ଆଉ ଏତିକି ଲୁଗା ବାକି ଥିଲା ଶୁଖେଇବା ପାଇଁ, ତ ଶୁଖେଇ ଶୁଖା ଦେଲି। ଆଉ ଏପଟେ ଭାତ ଡାଲି କରିଦେଇଛି। ବାସନ ବି ଆଜି ପୋଛି କରି ରଖିନି। ଏପଟେ ଭାତ ଡାଲି କରିଦେଇଛି, ଭାତ କରିଦେଲିଣି। ଆଉ ସୋରିଷ, ମାନେ ସୋରିଷ ବାଟଣ ଦେଇ ଟିକେ ଇଏ କରିବି ମୁଁ ଆଜି ପୁରା ଘରକୁ। ମୁଁ ସବୁଦିନ ଏମିତି ହିଁ କରେ, ମାନେ ସେଇଟା ଟିକେ ଶୁଖି ଆସିଲା ବେଳକୁ ମୁଁ ସେମିତି ମାନେ ଦରଶୁଖା ଥାଇ ବେଳକୁ ସେଇ ଝରକାରେ ଟିକେ ଦେଇ ଦେଇଥାଏ। ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍ କରି ଆସିଲି। ଆଉ ଗାଧେଇ ବୁଡ଼ି ବି ସାରିଲିଣି। ତ ସବୁ କାମ ସରିଲା, ଏବେ ଖାଲି ଟିକେ ତରକାରୀ କରିବା ବାକି ଅଛି। ଆଉ ଏମିତି ହେଲା ପରେ ସରିବ। ସବୁକୁ ମୁଁ କ୍ଲିନ୍ କଲି, କଲି ପରେ ଘର ଝାଡ଼ୁ ପୋଛା ବି କରିସାରିଲି। ଆଉ ବାସ୍, ଏଇନା ସବୁ ଏଇନା ଟିକେ ତରକାରୀ କ'ଣ କରିବି ବୋଲି ଭାବୁଛି। ଛୁଇଁ ବାହାର କରିଦେଲି, ବଡ଼ ବଡ଼ ଥିଲା କହିକି ଟିକେ ହେଲା ଛୁଇଁ ଟିକେ କରିବି ବୋଲି। ମୁଁ ଯେମିତି ମୁଁ କୁହେ କି ସବୁବେଳେ ଇଏ କରିବା ପାଇଁ, ତ ମାନେ ସୋରିଷ ଜିରାକୁ ମୁଁ ବତୁରେଇ କରି କରେ। ଆଉ ଏପଟେ ଡାଲି ହେଇଗଲା ମୋର, ଡାଲି ବି ଛୁଙ୍କ କରିବି। 12:30 ହେଇଗଲାଣି। ତ ଏପଟେ ଭାତ ହେଇଯାଇଛି, ଭାତ ହେଇଛି। ସକାଳେ କହୁଥିଲି ନା ପଖାଳ ଟିକେ ଥିଲା କହିକରି, ତ ପଖାଳ ବି ଅଛି। ଆଉ ସକାଳେ ସିମେଇ କରିଥିଲି, ସିମେଇ ବି ଅଛି। ଏଇନା ବାସନ ସବୁକୁ ପୋଛି କରି ବାସନ ଷ୍ଟାଣ୍ଡରେ ରଖିଦେବି, କାହିଁକିନା ମୁଁ ବାସନ ଏଇଥିରେ ହିଁ ଧୋଇକରି ଆଣି ରଖିଦିଏ। ଆଜି ଏତେ ସବୁଆଡ଼େ ସଫାସଫି ଥିଲା କହିକରି ଘର ଝାଡ଼ୁ ପୋଛା ତ ମୁଁ କରି କରି ଏଇନା ଗାଧୁଆ ବୁଡ଼ା କରି ଆସିଲି। ମୁଁ ଗାଧେଇ ବୁଡ଼ି କରି ଆସିଗଲି। ଆଉ ଏତିକି ସବୁ କାମ ସରେଇ ଦେଇଛି, ସବୁଆଡ଼େ ସଫା ସୁତୁରା କରିସାରିଲିଣି। ଏବେ ଯାଉଛି ଛୁଇଁ କାଟିବି। ଆଉ ଛୁଇଁ ଭଜା ସରିଲା ପରେ ମୁଁ କ'ଣ କରିବି। ଆଜି ଖରା ବି ଭଲ ଦଉଥିଲା। ସକାଳେ ଭାବିଲି ଆଜି ଏତେ ଧୋଇ ଦେଇଛି, ଖରା ଦବ କି ନାହିଁ, ସେଇଆ ଭାବୁଥିଲି। ଏପଟେ ସଣ୍ଡେ ଦିନ ପେପର ଚେଞ୍ଜ କରେ, ମୁଁ କହିଥିଲି ବି ଆଗରୁ କି ମୁଁ ସଣ୍ଡେ ଦିନ ପେପର ଚେଞ୍ଜ କରେ। ଆଉ ଛୁଇଁ ଭଜା କରିବି, କ'ଣ ଆଉ କରିବି କିଛି ତ ଜଣା ନାହିଁ। ବାସ୍, ଏମିତି ହିଁ ଚାଲିଛି। ଉପରେ ମୁଁ ପାଉଡ଼ରଟା ରଖିଛି ଏଇଥିପାଇଁ କି ମୋ ସାନ ଝିଅ ଟିକେ ଲାଗିଯାଏ, ତଳେ ରଖିଲା ମାନେ ଢାଳି ଦିଏ, ତ ମୁଁ ସେଥିପାଇଁ ଉପରେ ରଖିଦେଇଛି। ଆଉ ଏମିତି ଚାଲ, ଛୁଇଁ ଭଜା ମୁଁ କେମିତି କରୁଛି, କ'ଣ କରୁଛି, ମୁଁ ଟିକେ ଝଲକ ଦେଖେଇ ଦଉଛି। ଆଉ କ'ଣ, ଭଜା କରିବା ପାଇଁ ମୁଁ ଛୁଇଁ କାଟି ଦେଇଛି। ଆକ୍ଚୁଆଲି ଛୁଇଁ ଖାଇଲେ କୁହନ୍ତି ଚିକେନ ପକ୍ସ ହବନି ନା କ'ଣ, ମାନେ ଚିକେନ ପକ୍ସ ହେବା ପାଇଁ ଦବନି ନା କ'ଣ। ତ ଯେଉଁମାନେ ଛୁଇଁ ପସନ୍ଦ କରୁନାହାନ୍ତି, ଛୁଇଁ ଖାଇବେ। ଆଉ ୟାର ଆକ୍ଚୁଆଲି ଚୋପା ସହିତ ଖାଆନ୍ତି କି ବିନା ଚୋପାରେ, ଏଇଟା କିଣା ଜିନିଷ କହିକରି ମୁଁ ଟିକେ ଚୋପା ଗୁଡ଼ା ପୁରା ଛିଲି ଦଉଛି, ନହେଲେ ଭଲ ଲାଗିବନି କହିକରି। ଏପଟେ ଛୁଇଁ ଭଜା କରିବା ପାଇଁ ମୁଁ ଟିକେ ସିଝେଇ କରି ଭାଜିବି, ତ ମୁଁ କ'ଣ କରୁଛି ନା ଛୁଇଁଟାକୁ ଇଏ କରିଦେଇଛି, ଟିକେ ଗରମ ପାଣି ବସେଇ ଦେଇଛି, କଡ଼େଇ ଅନ୍ କରିଦେବୁ, ଗରମ ପାଣି ବସେଇ ଦେଇଛି। ଆଉ ଏପଟେ ମୁଁ କ'ଣ କରୁଛି ନା ଭଜା କରିବା ପାଇଁ ଛୁଇଁକୁ କାଟୁଛି। ଛୁଇଁ ଚୋପା ମୁଁ ଖାଏନି ଆକ୍ଚୁଆଲି, କ'ଣ ପାଇଁ ନା ଏଇଟା କିଣା ଜିନିଷ, ତାପରେ 12 ମାସିଆ ଛୁଇଁ ତ ହେଇଥିବ, ନହେଲେ ଏତେ ଫ୍ରେଶ୍ କି କ'ଣ ମୁଁ ତ ଜାଣିନି। ମାର୍କେଟରେ ଯୋଉଟା ମିଳିଛୁ ଆଣିକରି ଖାଉଛୁ। ଆମ ଘରେ ଗୋଟେ ଛୁଇଁ ଗଛ ଅଛି, ସେଇଟା 12 ମାସ ଛୁଇଁ ଫଳେ, ଯୋଉଟାକି ଆମ ଘରେ ମାନେ ସବୁବେଳେ ଛୁଇଁ କୁହନ୍ତି। ମୁଁ କହିଲି, ଆରେ ବର୍ଷା ଖରା ଦିନେ ଛୁଇଁ, ତମେ କ'ଣ ଛୁଇଁ ଖାଉନ? ମୋର ମୁଁ ଭୁଲି ଯାଇଥିଲି। ତ ବାପା କହିବେ, ଭୁଲି ଯାଇଛୁ ମାମା, ମା ତୁ ଭୁଲିଗଲୁ। ହେଲେ ମୋତେ ସେମିତି କୁହନ୍ତି ବେଳକୁ ମୁଁ କହିଲି, ଆଚ୍ଛା ଛୁଇଁ ଆଜି ତ ଆମ ଘରେ ଛୁଇଁଟାକୁ ଏତେ ସେଇଟା କ'ଣ କଷି କଷି ଥାଏ, ସାଙ୍ଗେ ସାଙ୍ଗେ ତୋଳି ଆଣି କରନ୍ତି, ତ ଏତେ ମାନେ ଚୋପା ଛଡ଼ାନ୍ତିନି। ଆମେ କ'ଣ ଏଇଟା କିଣା ଜିନିଷ ଦେଖୁନାହାନ୍ତି, କିଣା ଜିନିଷରେ ଟିକେ ତ ଇଏ ରହୁଛି। ତାପରେ ଏଇଟା ସଜନା ଛୁଇଁ କି ଏଇଟା ମୁଗୁନା ନା ସଜନା, ଦୁଇ ପ୍ରକାର ଯେଉଁ ଛୁଇଁ ଅଛି, ସେଇଟା ମୁଁ କହିପାରିବିନି ଏଇଟା କ'ଣ। ମାର୍କେଟରେ ଯେଉଁଟା ଆସିଥିଲା ଆମେ ସେଇଟା ଆଣି ଖାଉଛୁ। ଆଉ ଏମିତି ବାସ୍ ଚୋପା ସହିତ ଖାଉଛନ୍ତି ନା ବିନା ଚୋପାରେ ଖାଆନ୍ତି, ମୁଁ ଏମିତି ଚୋପାକୁ ଇଏ କରି କାଢ଼ିଦିଏ। ଏପଟେ ଗରମ ପାଣି ବସେଇ ଦେଇଛି, ପୁଣି କହିଥିଲି ବି ଗରମ ପାଣି ମୁଁ ବସେଇ ଦେଇଛି। ଛୁଇଁଟାକୁ ଟିକେ ସିଝେଇବି ଆଉ ତାପରେ ମସଲା ବାଟିବି। ମୁଁ ସେଥିରେ ଦେଖେଇଥିଲି ବି, ମସଲାରେ ଜିରା ସୋରିଷ କୁ ବତୁରେଇ ଦେଇଛି, ଭଲ ଭାବରେ ବତୁରି ଗଲାଣି, ତ ମୁଁ ତାକୁ ଛାଣିଦେବି। ତାପରେ ଅଦା ଟିକେ ରସୁଣ ଟିକେ କରିଦେବି। ଆଉ ଏମିତି ହିଁ। ଆଉ ଆଜି କିଛି ଆଉ କ'ଣ କରିବି ମୁଁ କହୁଛି, ତାପରେ ମୁଁ କ'ଣ କ'ଣ କରି ଆଜି କ'ଣ କ'ଣ କଲି ସବୁବେଳେ ତ ଦେଖାଏ। ମୁଁ ଛୁଇଁ ଭାଜି ସାରେ, ଡାଲି ଛୁଙ୍କ କରିସାରେ, ତାପରେ ମୁଁ କ'ଣ କରୁଛି ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଠିକ୍ ଛୁଇଁ ଭଜା କରିବା ପାଇଁ ମୁଁ ଏପଟେ ଚିକେନ ହଜବେଣ୍ଡ ନେଇକରି ଆସିଲେ, ତ ଏପଟେ ସେ ନିଜେ ଚିକେନ ବସଉଛନ୍ତି, ହାତରୁ ଜାଣିପାରୁଥିବେ। ଏପଟେ ମୁଁ ଛୁଇଁ ଭଜା କରିବା ପାଇଁ ମୁଁ କ'ଣ କରିଥିଲି ନା, ଛୁଇଁଟାକୁ ସିଝେଇ ଦେଇଥିଲି, ଦେଖେଇଥିଲି ପାଣି ଗରମ କରିବା ପାଇଁ। ତାପରେ ଛୁଇଁ ପକେଇଦେଲି, ଟିକେ ଲୁଣ ହଳଦୀ ପକେଇ ଦେଇକି ମୁଁ ରଖିଦେଇଛି। ଏବେ ଏଥିରେ ମସଲା ଇଏ କରିବା ପାଇଁ ସେ ତାଙ୍କର ଚିକେନ ବସେଇବା ପାଇଁ ଇଏ କରୁଛନ୍ତି। ତ ମୁଁ ଏପଟେ କଡ଼େଇ ବସେଇଲି, ତାପରେ ପଞ୍ଚ ଫୁଟଣ ଟିକେ ଦେଇଛି ଛୁଇଁ ଭଜା ପାଇଁ। ତାପରେ ମୁଁ ଏଇଟା ପିଆଜ ପକେଇ ଦେଇଛି। ପିଆଜଟା ଭଲ ଭାବରେ ଭାଜି ହେଲା ଭିତରେ ମୁଁ ଯାଉଛି ସୋରିଷ ମସଲାଟାକୁ ଟିକେ ଇଏ କରିଦେବି।
ଧନିଆ ଦେ, ମସଲାଟା ଦେ।
ମୁଁ ସୋରିଷ ବାଟି ଆଣିଲି ସେଇ ମସଲାରେ। ତାପରେ ଟିକେ ଅଦା ରସୁଣ ମାନେ ଅଲଗା ବାଟିଥିଲେ ଚିକେନ ପାଇଁ ବେଳକୁ, ସେଇଥିରୁ ମୁଁ ଜଷ୍ଟ ଟିକେଟା ଅଧ ଚାମଚ ଟିକେ ପକେଇଦେଲି। ଏବେ ଖାଲି ସୋରିଷ ଜିରାକୁ ବାଟି କରି ପକେଇଦେଲି। ଏଇନା ସେଇଥିରେ ମୁଁ କ'ଣ କରିବି ନା, ଟିକେ ହଳଦୀ ଦେବି। ହଳଦୀ ଦେବି, ଏଥିରେ ବି ହଳଦୀ ଦେଇଛି ତ ହେଇଯିବ। ଟିକେ ଲଙ୍କା ଗୁଣ୍ଡ ବି ଦେବି ଆଉ ଲୁଣ ପକେଇବି। ଲଙ୍କା ଗୁଣ୍ଡ ବି ପକେଇଦେଲି। ଏଇଟା ତ ବେଶୀ ଭାଜନ୍ତିନି ସୋରିଷ ମସଲାଟା, ତ ଅଦା ରସୁଣ ଏଇଟା ବାଟି ଦେଇଥିଲି, ତ ଏଇଟା ସେଟା ଭଲ ଭାବରେ ଅଦା ରସୁଣ ପେଷ୍ଟଟାକୁ ପିଆଜ ସାଙ୍ଗେ ଭଲ ଭାବରେ ଭାଜି ଦେଇଥିଲି, ତ ଏଇଟା ବି ହେଇଗଲା। ମୁଁ ଏଇନା କ'ଣ କରୁଛି, ଟିକେ ପାଣି ସହିତ ହିଁ ଦେଇଦେଉଛି। ଏଇଥିରେ ମୁଁ ଟିକେ ଆଉ ଟିକେ ଏଇନା ଆଡ଼୍ କରିବି ଲୁଣ। ୟା ପାଣିକୁ ପୁରା ମରିବା ପାଇଁ ଦେବି, ହେଲେ ଭଲ ଭାବରେ ଇଏ ହେଇଯିବ। ଏପଟେ ହଜବେଣ୍ଡର ଚିକେନ ଟିକେ ଦେଖିଦେବା। କଷିବା ପାଇଁ ଛାଡ଼ିଦେଲେ ସବୁ ମସଲା କଷି କରି। ବାସ୍। ଏପଟେ ଚିକେନ କଷା ହେଉଛି ଆଉ ଏପଟେ ମୁଁ ଛୁଇଁକୁ ଇଏ କରୁଛି। ଛୁଇଁଟାକୁ ବି ଘୋଡ଼େଇ ଦେବି। ଘୋଡ଼େଇ କରି ମୁଁ ଏଇନା କ'ଣ କରିବି, ଏଗୁଡ଼ା ସବୁ ସଫା କରିଦେବି। ମୁଁ ଛୁଇଁ ଭଜା ମୋର ଭଲ ଭାବରେ ଭାଜିଦେଲି। ଏପଟେ ଚିକେନ କଷା, ଆଜି ଚିକେନ ଡାଲି କରିଛି ଯେହେତୁ ତରକାରୀ କରିବିନି, ତ ଚିକେନ କଷାରେ ବି ଚିକେନ କଷି ହେଇଗଲାଣି। ବାସ୍, ଏଇନା ଖାଇବା ପଡ଼ି। ଏପଟେ କାକୁଡ଼ି କାଟିବି ବୋଲି ରେଡ଼ି ହେଉଛି। ଡାଲି ତ ଦେଖେଇଥିଲି ସେତେବେଳେ, ଡାଲି କରିଦେଇଛି, ଡାଲି ସରିଲା। ଏଠି ଭାତ ବି ଦେଖେଇଥିଲି, ତ ଭାତ ଏମିତି ଯାଉଛି ଏଇନା ଖାଇବା ପାଇଁ ବାଢ଼ୁଛି। ତା ଚିକେନ କଷା କରାହେଇଛି, ଗରମ ଗରମ ଅଛି, ଡାଲି ବି ଗରମ, ସବୁ ଗରମ ଅଛି। ଏପଟେ ଛୁଇଁ ସୋରିଷ ବଟା ଦେଇକରି, ବେସର ବଟା ଦେଇକରି ମୁଁ ଛୁଇଁ ଭାଜିଛି। କାକୁଡ଼ି ସାଲାଡ଼ ତ ଭାତରେ ଖାଇବା ପାଇଁ ଭଲ, ଦେହ ପାଇଁ ବି ଭଲ, ସେଥିପାଇଁ କାକୁଡ଼ିଟା ଖାଇବା କଥା। ଭାତ ଆଉ ଗୋଟେ ଲଙ୍କା ମୋ ଫେଭରେଟ୍। ତ ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ଆଉ ଯଦି ଆପଣମାନଙ୍କୁ ଦେଖେଇଛି ଆଜି ସକାଳୁ ଇଏଟା, ଯଦି ଭଲ ଲାଗିଲା ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ ଆଉ କମେଣ୍ଟ ବି କରିବେ। ରଖୁଛି, ବାଏ।